ବୋଉଲୋ, ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଢ ହେଇଗଲି।
ଏ ଭଗବାନ, ଓ
ବାପା, ତମେ ଓହ୍ଲେଇଲ।
କେତେ କଷ୍ଟ, ଖାଲି ଗଛକୁ ଗଛ ଡେଇଁ ଡାଇଁକିରି ଆଇଲି। ଏ ଭଗବାନ, ମତେ ଟିକେ ଧନି।
ଓହ୍ଲା ଓହ୍ଲା ଓହ୍ଲା। ତମେ ତ ଚଢ଼ି ପାରୁନା, ସେ ଗଛରେ ଚଢ଼ିଲ କାହିଁକି?
ହେ, ଠେସାଳିଆ କଥାବାର୍ତ୍ତା ସବୁ ଭୁଲ ତୋର। ଆଜି ଗୋଟେ ଦୀପାବଳି, ମୁଁ କହିଲି ପିଲା ଆମକୁ ଡାକିଛନ୍ତି ଗୋଟେ ଅଟୋ କି ବୟସ କର, ତାଙ୍କୁ ଯାଇ ଦେଖା କରିବା। ତୁ କହିଲୁ କ'ଣ ସଜନା ଗଛରେ ଡେଇଁ ନେଇକି ଯିବାକୁ।
ଆଉ ବଡ଼ ବଡ଼ୁଆ ପା ଏମିତି ଗଛରେ, ସଜନା ଗଛରେ ସବୁ ଡେଇଁକି ଆସନ୍ତି।
ଆଉ
ତମେ କ'ଣ କିଛି ବୁଝିପାରୁନା?
ହଁ,
କହିଲେ କ'ଣ ନା ବସ୍ କର, ଆଉ ଗୋଟେ ଏରୋପ୍ଲେନ୍ କରିଦେଇଥାନ୍ତି, ଉଡ଼ିକି ଆଇଥାନ୍ତା ନା।
ହେ ଶୁଣ, ଭସ ଚାଲେ, ସିଏ ଆମକୁ ଡାକିଲେଣି, ଭୋଗ ଭାଇରାଲ କର।
କୋଉଠି କିଏ ଡାକିଲାଣି ନା, ଦିନ ଅଛି। ଠିକ୍ ସନ୍ଧ୍ୟା ହେଲେ ଲୋକ ବଡ଼ ବଡ଼ୁଆ ଡାକିବେ। ଦେଖୁନା, ଟାଇମ୍ is 4 now.
ହେ, ତୁ ଘଣ୍ଟା ଲଗେଇକି ଆଇଛୁ।
ଆଉ
ହଁ, ଆମ ପାଇଁ ଭୋଗ କରିଥିବେ, ପିଠା କରିଥିବେ, କେତେ କ'ଣ କରିଥିବେ। ମୁଁ ବହେ ଯାଇ ଖାଇବି ଆଗ।
ଆଜି ଯିବା, ଦେଖିବା କ'ଣ କେମିତି ପିଲାମାନେ ସବୁ ଡାକିଛନ୍ତି। ବୋଉକୁ ଆଣିଲନି?
ବୋଉ କ'ଣ ଆସିପାରୁଛି? ତା ଅଣ୍ଟା ପିଠି ଦର୍ଜ,
ହଁ, ଦରଜ। ଚାଲ ଚାଲ, ଦେଖିବା କ'ଣ।
ବେକାରିଆ କଥା। ଆ
ବାପା, ତମେ ଏତେ ଶୀଘ୍ର କାହିଁ ପଳେଇଲ?
କହ।
ରାତି ହେଇନି ନା, କି ଭଳିଆ ଲାଗୁଛି ଦେଖିଲ। କୋଉଠି ଗୋଟାଏ ଦୀପ ଜଳିଲାଣି, ତମେ ପଳେଇ ଆଇଲ ଖାଲି ଆଗୁଆ ବ୍ୟସ୍ତ ହେଇକି, ମୁଁ ଯିବି ମୋ ନାତି ଘରକୁ, ଯେମିତି କହିବ ବନ୍ଧୁ ଘରକୁ ଯାଉଛନ୍ତି। ଆଜି ତ ଗୋଟାଏ ଦିନ ଦୀପାବଳି, ପଇଆ ଶ୍ରାଦ୍ଧ ଡକା ହବ, ବଡ଼ ବଡ଼ୁଆ ଆସି ପୂଜା ପାଇବୁ। ତମେ କାହିଁ ଏତେ ବ୍ୟସ୍ତ ହଉଥିଲ?
ହେ, ମତେ ଲାଗିଲା ଉପରେ ସନ୍ଧ୍ୟା ହେଇ ଆସିଲାଣି, ମାନେ ଏଠି ରାତି ହେଇଯାଇଥିବ।
ହଁ, ରାତି ଏଟା ଆମେରିକାରେ ନା, ରାତି ହେଇଯାଇଥିବ। ଆଉ କଥା ତମର ସବୁ ଦେଖନି, ପିଜୁଳି ଡାଳରେ ବସି ବସି ମୋ ପିଚା ଖଣ୍ଡିଆ ହେଇଗଲାଣି। ଏଇ ଯୋଗୁଁ ମୁଁ ତମ କଥାରେ କିଛି ପଡ଼େନି।
ହେ, ତୁ କ'ଣ,
ମୁଁ ତ କହୁଥିଲି ବୋଉ ସାଙ୍ଗରେ ଯିବି, ତମର କ'ଣ ଆସିବା ଦରକାର ଥିଲା?
ତୁ ଚୁପ୍ କର। ଆଜି ଗୋଟେ ଦୀପାବଳି, ମୁଁ କାହିଁ କୋଉଠି ଗୋଟେ ମହମବତୀ ଜଳିବା କି ଦୀପ ଜଳିବା କାହିଁ ଦେଖିପାରୁ।
ତମ ମୁଣ୍ଡରେ କିଛି ବୁଦ୍ଧି ନାହିଁ।
ହଁ, କ'ଣ କାହିଁ ଜଳିବନି ନା, କାହିଁ ଜଳିବନି?
ଦିନଟାରେ କୋଉଠି ଦୀପ ଜଳେ?
ମତେ କୋଉ ଶଳା ଜଳେଇବନି?
ହଁ,
ଆମ ବେଳେ ଯେତେବେଳେ ଦୀପାବଳି ଆସୁଥିଲା, ପୁରା ଗୋବରରେ ନିପା ହଉଥିଲା ଦାଣ୍ଡ।
ଏବେ ବା ଗାଈ ନାହାନ୍ତି ସହରରେ, ଗାଈ କୋଉଠି ଆସିବେ?
ଗାଈ ନା, ଗାଈ ରଖିବେ ତାଙ୍କୁ କିଏ ମନା କରୁଛି?
ହଁ,
ଗୋ ମାତା, ହଁ, ଗୋବରରେ ନିପା ହବ, ଝୋଟି ପଡ଼ିବ, କେଡ଼େ ସୁନ୍ଦର ଦେଖାଯିବ। ପରମ୍ପରାକୁ ସବୁ ଭୁଲିଗଲେ।
ପରମ୍ପରା ଗୋବର କୋଉଠୁ ଆଣି ତା ସ୍ତ୍ରୀ ଲିପିବ?
ଗୋବର କୋଉଠୁ ଆଣେ,
ତା ସ୍ତ୍ରୀ ଲିପା ପରା ଚାକିରି କରିଛି ସ୍କୁଲରେ, ତମେ ଜାଣିନା କି?
ସଠଣା ସବୁ ଭୁଲିଗଲେ।
କ'ଣ ସଣ୍ଠଣା ଭୁଲିଗଲ?
ଆଉ
ତମେ ତ 15 ବର୍ଷ ପିଣ୍ଡ ପାଇଲ।
ତୁ କ'ଣ ଜାଣିଛୁ? କ'ଣ ତୁ ମୁଁ ଜାଣିଛୁ? ତତେ ମୁଁ ଜନ୍ମ କରିଥିଲି ନା ମତେ ତୁ ଜନ୍ମ କରିଥିଲୁ?
କ'ଣ ଏଭଳି କଥା କହିଲେ ମୁଁ ସେମିତି ପଳେଇବି, ତମକୁ ଆଉ ନେବିନି।
ହେ,
ସେଇ ସଜନା ଡାଙ୍ଗରେ ଓଳିଥିବ। ତମକୁ କିଏ କହୁଥିଲା ଏତେ ମାମୁଲି କରିବ?
ମୁଁ ଭାବିଲି ନାତୁଣୀ ବୋଉ ମୋ ପାଇଁ କାକରା କରିଥିବ ଖାଇବି।
କାକରା କରିଥିବ କ'ଣ? ଏଇ 4ଟା ବେଳରୁ କାକରା କଲାଣି? ଏଇନା ସେ ଛଣାଛଣି କରୁଥିବ, କଲେ ସେ ସନ୍ଧ୍ୟା ବେଳକୁ ଦବ, ତମେ ଖାଇବ। ଏତେ କଥାରେ କ'ଣ ଅଛି? ହେଇ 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 ହେଇ, ମୋ ପୁଅ ଆଇଲାଣି, ପୁଅ ଆଇଲାଣି, ପୁଅ।
ହେ, ମୋ ନାତି ଆଇଲା। ହେ, ମୋ ନାତି, ମୋ ନାତି।
ହ୍ୟାଲୋ
ହେରେ ଶ୍ୱଶୁର ପୁଅ, ମୁଁ ତତେ କେତେ ଦିନ ହେଲା କହିଥିଲି ଆଣି ଲିଚୁ ପକେଇବାକୁ।
ବାପା, ଇଏ ହେଉଛି ତମ ନାତି।
ତୁ ଏବେ କହିଲୁ ତୋ ପୁଅ କଣ?
କି ବାଜ୍ୟ ଲୋକ! ଯିଏ ମୋ ପୁଅ ସିଏ ତମ ନାତି ନୁହଁ?
ଆଚ୍ଛା,
ମୁଁ ତମ ପୁଅ, ସିଏ ମୋ ପୁଅ, ନାତି ହେଲାନି?
ତା ନାଁ କଣ?
ତା ନା କେଶବ ଚନ୍ଦ୍ର ରାଉତ।
କେଶୁଆ। ଭଲ ଅଛି ନା?
ବାପା, ସିଏ କ'ଣ ତମ କଥା ଶୁଣିପାରିବ?
ଆଁ
ଆଉ ତମେ ବା ମରିକି ପ୍ରେତ ହେଇସାରିଲଣି। ଆଉ ତାକୁ ଦେଖୁନା, ମୁଁ ଏଇ କୁଣ୍ଢେଇଲେ ବି ସେ କିଛି।
ଶଳା ମଶାଉରା। ହଁ ଶୁଣ, ଏମିତି ଲାଇଟ୍ ଆଣିବ ପୁରା ଚକଚକ୍ୟ ଦେଖାଯିବ, ଯେମିତି ବଡ଼ ବଡ଼ ତାବଦା ହେଇଯିବେ।
ବାପା କେଶୁ, ଦୀପ ଟିକେ ନବା। ତୁ ଯୋଉ ନିଚୁ ମାଳ ଆଣି ଲଗେଇବୁ, ମୁଁ ଛନ୍ଦୁରି ହେଇ ପଡ଼ିଯିବି।
ସେ ବାଜ୍ୟ କଥା ବନ୍ଦ କର। ହଁ, ଦୀପ ଫିପ କିଏ ତମକୁ କହୁଛି? ହଁ, ଦୀପ ଆଣିଲେ ଘର କଳା ହବ, ତେଲ ପଡ଼ିବ, ଯାହା ଆଣିବ ଲାଇଟ୍ ଉପରେ। ମୋ ସ୍ତ୍ରୀ ଭାରି ରାଗି। ହଉ ହଉ, ରଖ ରଖ। ହ୍ୟାଲୋ, ଆଚ୍ଛା ପିଠାପଣା.comରୁ କହୁଛ ତ?
ପିଠାପଣା.com
ହଉ ହଉ, ମଣ୍ଡା ପିଠା ଚାରୋଟି, ଆରିସା ପୁଞ୍ଜାଏ ଆଉ କାକରା 2 ଡଜନ ଖଣ୍ଡେ ଆଣିବୁ, ତୋ ଜେଜେ ମାର ମୋର ଖାଇବୁ।
ଚୁପ୍। କିଏ ତମକୁ କହୁଛି ମଣ୍ଡା ଆରିସା କାକରା ଆଣିବାକୁ? ଆଁ, ଆଣିବ ମୋ ସ୍ତ୍ରୀ ଯୋଉ ଲିଷ୍ଟ ଦେଇଛି। ପିଜା ହବ କି
କ'ଣ କହିଲାଣି? ପିଚା ଖାଇବ? ରାକ୍ଷସଟାକୁ ବାହା ହେଇଛି ନା କ'ଣ?
ଆଉ ବର୍ଗର?
ହେ, ବର ଗଛ ଖାଇବ କହିଲାଣି।
ବର ଗଛ ନୁହଁ, ସେଟା ହେଉଛି ବରଗଡ଼, ଯୋଉ ଧନୁଯାତ୍ରା ହୁଏ ତା ମାଇପ ସେଇଟାକୁ ଗରମ କରି ଖାଇବ। ଚାଇନାରେ ବା ଲୋକ ପୋକ ଜୋକ କ'ଣ ଖାଇଲେଣି। ହେଇ, ଆମର ସ୍ୱର୍ଗରେ ଯୋଉ ପଡ଼ିଶା ଘର ଆସିକି ରହିଛନ୍ତି, ସିଏ ପା ଚାଇନାରୁ ଆଇଛନ୍ତି, ତାଙ୍କର ସବୁଦିନ ଅକ୍ଟୋପାସ ଭଜା ଖାଉଛନ୍ତି।
ହଁ ହଁ,
ହେଇ ଶୁଣୁ, ମୋ ସ୍ତ୍ରୀ କହିଛି ଯଦି ମୋମୋ ନ ଆଣିବୁ ସେ ପ୍ରଳୟ କରିଦବ, ବୁଝିଲୁ?
ଏ ଶ୍ୱଶୁର ପୁଅ ଦେଖ, ମୋରି ଛୁଆ ହେଇ କହୁଛି ତା ମୋମୋ ମାନେ ତା ମାଆକୁ ଖାଇବ।
ସେଟା କଣ କହିବ?
ଇଏ ଶଳାକୁ ହାଣି ଦିଅନ୍ତି।
ଇଏ ତୋଠୁ ଜନ୍ମ ନା ରାକ୍ଷସ ଠାରୁ ଜନ୍ମ?
ହଁ, ତା ମାଇକିନା ବାହା ହେଇଛି ନା ହିଡ଼ିମ୍ବା ରାକ୍ଷସୀକି ବାହା ହେଇଛି?
ହେଇ ଦେଖ, ଯୋଉ ହିସାବରେ ଲିଷ୍ଟ ପାଇଲୁ ସେଇ ହିସାବରେ ପିଠା ଭେଜ।
ଏପଟ ସେପଟ ଯେମିତି ନ ହୁଏ। ଶୁଣୁ, 8ଟା ବେଳୁ ମୋ ସ୍ତ୍ରୀ ଖାଇବ ବୋଲି କହୁଛି, ତୁ ଟିକେ ଶୀଘ୍ର ପଠେଇବୁ, ନହେଲେ ସେ ମତେ ଖାଇଯିବ, ବୁଝିପାରିଲୁ?
ଶିରିଣୀ ଟିକେ ମଗାନି।
ଏ ଶୁଣୁ, ତତେ କିଏ କହୁଛି ସେ ଭୋଗ ରାଗ ଶିରିଣୀ ସେସବୁ ବନ୍ଦ କର। ବଡ଼ ବଡ଼ ନା ମୋ ପାଟିଟା ତ ଖରାପ। ଦେଖେ, ଶୀଘ୍ର ଆଣି ପହଞ୍ଚେଇ ଦେବୁ, ନହେଲେ ମୋ ସ୍ତ୍ରୀ ମତେ ଖାଇଯିବ। ହଁ, ମୁଁ ତମକୁ ଫୋନ୍ ପେ କରିଦେବି, ହେଲା, ରଖୁଛି।
ଶଳା ଇଏ କ'ଣ ଜାଣିପାରିବ?
ଶଳା 30 ପ୍ରକାର କାମ, 50 ପ୍ରକାର ଟେନସନ୍।
କେଶବ,
କେଶୁ,
ବାଣ ମାରିଲା।
ଏସବୁ କ'ଣ ଠିକ୍ ହଉଛି?
ଆଉ ରହିବିନି, ଆଉ ରହିବିନି ବାପା।
ଏ ବାପା, ବାପା, ସେମିତି କାହିଁ ହଉଛ?
ନା ନା ନା, ତୁ ମତେ ନେଇ ସେ ସଜନା ଗଛରେ ଚଢ଼େଇ ଦେ, ମୁଁ ପଳେଇବି।
କ'ଣ ହେଇଛି? ଆଉ ସେଟା ସଜନା ଗଛ ନା ଟାଉନ ବସ୍?
ଘଟଣା ଶିଖିନୁ। ଯେତେବେଳେ ତୁ ମତେ ଡାକୁଥିଲୁ, ଦୀପ ଲଗାଉଥିଲୁ, ଗୋବର ପାଣି ନିପା ପୋଛା ହଉଥିଲା, ଝୋଟି ପକାପକି ଚାଲିଥିଲା। ତୁ ଗୋଟେ କୋଉ କୁଳାଙ୍ଗର ପୁଅ ଜନ୍ମ କରୁଛୁ, କିଛି ସଟଣା ଶିଖେଇନୁ, ଦୀପ ନାହିଁ, ପିଠାପଣା କିଛି ନାହିଁ।
ଗୋଟେ କାମ କର, ଚାଲ ଭିତରକୁ ଯିବା, ହେଲା, ଦେଖିବା ବୋହୂ ପିଲା କ'ଣ କରୁଛି, ନାତି ଟୋକା କ'ଣ କରୁଛି।
କ'ଣ କରିବୁ? ହଁ
Cheers. ସାଙ୍ଗ, ଆଜି ହାପି ଦିୱାଲି।
Happy Father's Day.
ଆବେ କଣ ଫୁଟିଲା ବେ?
ସାଙ୍ଗ, ଆଜି ବାଣ ଫୁଟିଲା ମାନେ ଆଜି ଦୀପାବଳି।
ଦେଖି।
ବାପା, ଇଏ ମୋ ନାତି।
ହଁ, ଇଏ ଶଳା ତୋ ନାତି ଗୋଟେ ବାମୁଣିଆ ବେଙ୍ଗ ଭଳିଆ ଦେଖାଯାଉଛି, ପଛରେ କ'ଣ ପଞ୍ଝେଇ ବାଳ ରଖିଛି।
ଅରେ ଶଳା, ବଡ଼ ବଡ଼ୁଆ ଡାକିବନି?
ସାଙ୍ଗ, ଆଜି ଦୀପାବଳିଟାରେ ତୋ ଜେଜେମାକୁ ଡାକିବୁନୁ?
କିଏ ଜେଜେମା ଏବେ? ସିଏ ଆଜି ଯଦି ବଞ୍ଚିଥାନ୍ତେ, ତାଙ୍କୁ ଏ ଜଙ୍ଘରେ ଚିପି ମାରିଥାନ୍ତି।
ନା ବେ, ସେମିତି କଣ, ଯେତେ ହେଲେ ତୋ ଜେଜେମା ଡାକିବା କଥା ନା ଆଉ।
ଇଏ ଏଇ ଟୋକାର ବୁଦ୍ଧି ଅଛି
ଚାଲିବ,
ଭଲ ପାଇବା ରହୁଛି।
ରହୁଛି।
ଆମ ପାଖରେ କାଉଁଟି ନାହିଁ, ମାଚିସ୍ ବି ନାହିଁ, ଚାଲ ଗୋଟା ବଢିଆ ଟ୍ରିକରେ ଡାକିବା।
ହେଇ ହେଇ ଏଇ ବାପା,
ଚାଲ।
ଓ
କ'ଣ ଗୋଟେ କରିବ, କ'ଣ ଗୋଟେ କରିବ।
ତୋ ମା ନା କଣ?
ମୋ ମା ନା ତ ସୁକାନ୍ତି।
ସୁକାନ୍ତି ଦାସିଆଣୀ ହୋ, ଅନ୍ଧାରରେ ଆଲୁଅରେ ଯା ମାଗୁଛ ପାଇ ଯା।
ହେ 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 ହେ,
ଗଲା।
ହେ ଶଳା, କି ଅପମାନ!
ନା,
ଆଉ ରହିବି ନାହିଁ ମୁଁ ଏଠି।
ଶଳା ମରିଯିବା ଭଲ।
ସାଙ୍ଗ, ମତେ ମାଇଲୁ କିରେ?
ମୁଁ ପିଉଛି, ମୁଁ ତୋତେ କାହିଁ ମାରିବି?
ଏଇ ଶଳା ମୋ ନାତିକି ଫେକ୍ଚା ବି କରିସାରିଲାଣି। ଏ ଶଳା,
ଶଳା କହୁ କହୁ ତୁ ମତେ ପୁଣି ମାଇଲୁ।
ତୁ ମତେ ତ ମାଇଲୁ।
ବୋତଲ ଭାଙ୍ଗି ତୋ ପେଟରେ ପୁରେଇଦେବି।
ହେ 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 ହେ
ଏଇ
ହେ ଶଳା, ଆମ ପେଟରେ ପୁରେଇ ଦେବେ।
ହେ ଭଗବାନ, ମାରି ପକେଇଥାନ୍ତେ ବାପା।
ଓ
ଆମେ ମଲେଣି ବହୁତ ଦିନ ହେଲାଣି, ଇଏ ପୁଣି ଆମକୁ ଆଜି ମଦ ବୋତଲ ଘୁଷି ମାରି ଦେଇଥାନ୍ତେ।
ହଁ, ହେ ଭଗବାନ,
ସେ ଗୋଟେ ଚମ୍ପିଆନ ନୂଳ ଭଳିଆ ଦେଖାଯାଉଛି, ମା ଲେପିକି ମଦରେ ତା ଜେଜେମା ନାଁ ଧରିକି ଡାକିଲା। ତମେ ତ ଜାଣିଛ ମୋର ଯୋଉ ଲଭ୍ ମ୍ୟାରେଜ, ମୁଁ ତା ଜେଜେମାକୁ ଯୋଉ ଭଲ ପାଏ।
ହଁ ହଁ,
ମତେ ବହୁତ ବାଧିଲା, ବହୁତ ବାଧିଲା।
ହେ ଶଳା, ହେ ଶଳା,
ଏ କଥାଟା ମୁଁ ସହିପାରିବିନି।
ହେ ଭଗବାନ, ମତେ ଟିକେ ନାତୁଣୀ ବୋଉ ପାଖକୁ ନେଇଯା।
ଚାଲ ବାପା, ଚାଲ ଯିବା, ଦେଖିବା ନାତୁଣୀ ବୋଉ ଆମ ପାଇଁ ଯାହା ହେଲେ କିଛି ଗୋଟେ କରିଥିବ।
ହଁ
ଏପଟୁ ତ ସବୁ ନିରାଶ ହେଲେ, ନାତୁଣୀ ବୋଉ ପାଖରେ ଦେଖିବା, ଯଦି ନହବ କଟିଯିବା।
ହଁ,
ଆଉ
ଶଳା, ତତେ ମୁଁ ଖାଇଯିବି।
ଚାଲ।
ଆ।
ଓହୋ ମାଲୋ, ଆଜି ଦୀପାବଳିରେ କେତେ କାମ। କାମ କରି କରି ମୁଁ ଧେଡ଼ରା ଗାଈ ଭଳିଆ ହେଇଗଲିଣି। ସକାଳୁ ଉଠି ସବୁ କାମ ପୁଣି ମତେ କରିବା ପାଇଁ ପଡ଼ିବ। ହେଇ ସକାଳୁ ଉଠି ପୁଣି ଦାନ୍ତ ଘଷା, ପୁଣି ନିଜେ ଦାନ୍ତ ଘଷିଲି, ଗାଧେଇଲି, ସେଟା ଗୋଟେ କମ ବଡ଼ କାମ? ପୁଣି ନିଜେ ଗାଧେଇଲି, ଗାଧୁଆ ଘର ପୁଣି ମୋ 20ଟା ରିଚ୍, ପୁଣି ରିଚ୍ ନ କଲା ବେଳକୁ ଗାଁ ଟୋକା ପୁରା ମରି ଯାଉଛନ୍ତି। ଟୋକା ଯେତେବେଳେ ଭିଡ଼ିଓ ବି ଦେଖିବେ, ସେଥିରେ କମେଣ୍ଟ ବି ଦେବେ। ଜଣେ ମୋତେ କମେଣ୍ଟ ଦେଇଛି ସୋ ବ୍ୟୁଟିଫୁଲ, ମୁଁ ତାକୁ 3ଟା ଚୁମା ଚିହ୍ନ ଦେଲି। ପୁଣି ଜଣେ ଲେଖିଛି କ୍ୟୁଟ୍, ମୁଁ ତ ଛୋଟ ବେଳରୁ କ୍ୟୁଟ୍। ଆଉ ଜଣେ ଯୋଗଣିଖିଆ ଲେଖିଛି ଭାଉଜ ତମ କାନ୍ଥରେ ଶିଉଳି ଲାଗିଗଲେଣି। ତାକୁ ପୁଣି କେଡ଼େ ଶିଉଳି ଦେଖାହେଲା ସେ କାନ୍ଥରେ କେଜାଣି। ହେଇ ଏତିକି କାମ କରିସାରିଲା ପରେ ଗାଁ ଘରର ସ୍ତ୍ରୀ ଲୋକ ଗୋଟେ ନେଟଫ୍ଲିକ୍ସ ଦେଖିବନି, ୟୁଟ୍ୟୁବ ଟିକେ ଦେଖିବନି? ମୋର ଫେଭରାଇଟ୍ ସିରିଏଲ ଅଜା ପୁଛିଦେଲା ଆଇ ସିନ୍ଦୁର, ତାକୁ ଟିକେ ଦେଖିବିନି? ଏତେ କାମ କରିସାରିଲା ପରେ ମତେ ଆସି କହୁଛନ୍ତି ରୋଷେଇ ହେଲା କି ନାହିଁ। ଜୋତାଟା ଫୋପାଡ଼ି ଦେଲି ତାଙ୍କ ମୁହଁକୁ, ଭାତ ଡାଲି ତରକାରୀ ସବୁ କରି ଥୋଇଦେଲି। ଦୀପାବଳି ତ ମୋର ସବୁ ଆରେଞ୍ଜମେଣ୍ଟ ସରିଯାଇଛି, ଲିଚୁ ବାଲା ଆସିକି ଲିଚୁ ଲଗେଇ ଦେଇଛି, ପିଠା.comରୁ ଆମେ ପିଠା ମଗେଇ ଦେଇଛୁ। ଏ ଦୀପାବଳିରେ କିଏ ଏତେ କାମ କରିବ କେଜାଣି? ପୁଣି କଣ ଘର ଯାକର କାମ, ଯୋଉ ଅଳିଆ ଗଦା ହେଇଛି ତାକୁ ସଫା କର। ଏତେ କାମ ଦୀପାବଳିଟା କିଏ କଲା କେଜାଣି? ସେ ଯୋଗଣିଖିଆକୁ ମୁଁ କାମୁଡ଼ି ପକାନ୍ତି।
ଯାଇଲ ମା, ଏତେ ସବୁ କାମ କରିସାରିଲେଣି, ଏବେ ଟିକେ ଟାଇମ୍ ମିଳୁଛି ମତେ, ମୁଁ ଟିକେ ରିଲ୍ସ କରିଦିଏ। ମୁଁ ହେବିଲୋ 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 ଆଲବମ୍ କୁଇନ୍।
ଇଲୋ ମା,
ଘରର ବୋହୂ କ'ଣ ଏମିତି ନାଚନ୍ତି? ଇଏ ପା ମୋ ବୋହୂ।
ହେଇଛି ଇଏ ସେଇ ଆଚାର୍ଯ୍ୟ ପରିବାରର ଝିଅ। ତୁ କ'ଣ କହୁଥିଲୁ? ପୁରା ସଣ୍ଠଣା, କିଛି ଆର ସଣ୍ଠଣା ମୁଁ ଟିକେ ଦେଖିପାରୁନି। ଇଏ ଏମିତି କ'ଣ ନାଚୁଛି ଥେଇ ଥେଇ ହେଇକି?
ମୁଁ କ'ଣ ଆଉ ଜାଣିଥିଲି? ମୁଁ ଭାବୁଥିଲି ଇଏ ଏଇନା ପିଠାପଣା କରି।
ଏ ଆକୁ ବନ୍ଦ କର।
ବାପା, ଆକୁ କାଳିସି ନାଗିଲା ବୋଧେ।
ଓହୋ, ଥକିଗଲିଣି।
କ'ଣ ହେଇଛି ମା?
ବସି ପଡ଼ ବସ।
ବସି ପଡ଼, ବସି ପଡ଼।
ବସ।
ଘରର ବୋହୂଟା ତୁ ଗୋଟେ ଏମିତି ହବା କଥା?
ମତେ କହିଲେ ବଡ଼ ବଡ଼ିଆଙ୍କୁ ଡାକ। କିଏ ସେ ବଡ଼ ବଡ଼ିଆ?
ଆମେ ବା
ଆମେ ପା
ମୁଁ କହୁଛି ମୋ ସାଙ୍ଗମାନଙ୍କୁ ଟିକେ ଡାକି ଗୋଟେ ପାର୍ଟି କରିବା, କୋଉଦିନ ପଇସା ନାହିଁ।
ସାଙ୍ଗମାନେ ପାଟି କ'ଣ କରିବ?
ପାଟି କ'ଣ କରିବ? ଆସିକି ଡକା ଡକି ହୋ ହାଲେ।
ସେ ବଡ଼ ବଡ଼ିଆ ମୋ ହାବୁଡ଼ା ଥିଲେ ତାଙ୍କୁ କଞ୍ଚା ଖାଇ ଯାଇଥାନ୍ତି।
ଚନ୍ଧେଇ ମୋ କୂଳକୁ ଖାଇଲି। ବାପା, ଗୋଟେ କୋଉ ଟୋକାକୁ କେହି କଲ୍ କଲାଣି।
ଓ ହେ, ତାକୁ ମନା କର। ହେ
ଏସବୁ କ'ଣ? ଆମ ଘରର ବୋହୂ, କୂଳ ବୋହୂ ଏମିତି କ'ଣ?
ହେ, ଏମିତି ହଉଛି ପୁଅ, ସେଇଥିପାଇଁ ଦିନକୁ ଦିନ ଝଡ଼ି ଯାଉଛି, ବାହାରେ ଯାଇକିରି ବାହାର କାମ କରୁଛି ଆଉ। ହେ ଭଗବାନ,
କେମିତି ଲାଗୁଛି ମୁଁ? ଏସବୁ ତମ ପାଇଁ ତ।
ଟୋକା ର ତ ତଣ୍ଟି ଶୋଷିକି ଖାଇବି ରକ୍ତ।
ଏଇ ଆସିଲାଣି, ମୁଁ ରଖୁଛି।
ହେ କେଶବ, ତୋ ମାଇପ ଅଲଗା ଟୋକା ସାଙ୍ଗରେ ଗପୁଛି।
ଲୋପା, ମୁଁ ଲିଚୁ ବାଲାକୁ କହିଦେଇଥିଲି, ସିଏ ଆଣି ଲିଚୁ ପକେଇ ଦେଇଛି। ଆଉ ଯେଉଁ ପିଠାପଣା.comରେ କହିଛି, ସେ ଆଉ ଅଧଘଣ୍ଟାରେ ପିଠା ଆଣି ପହଞ୍ଚେଇବ। ତମେ ଯେଉଁ ପିଜା ଆଉ ବର୍ଗର କହିଥିଲ, ସେଇଟା ବି ସେ ଆଣୁଛି।
ବାପା, ଏଇ ଚନ୍ଧେଇ ସେ ପିଠାପଣା ଖାଇବ, ମରିବ ସେଗୁଡ଼ାକୁ ଖାଇ।
ଆଉ ବାଣ ବାଲା ବାଣ ଆଣିକି ବାହାରେ ରଖିଦେଇଛି। ଆଉ ତମେ ଫ୍ରି ହେଲେ ବାଣ ଫୁଟେଇବା। ଆଉ
ତା ନୁଗାରେ ନଗେଇ ଦଉନୁ, ପୋଡ଼ି ଯାଆନ୍ତା, ଏକାଥରେ ଯାଆନ୍ତା।
ଲୋପା, ମୁଁ କ'ଣ କହୁଛି ଟି? ଲୋପା,
ହେ, କଣ ଏଠି ଯୋଉ ପାଟି କରୁଛ? ବାହାର ଲୋକ ଶୁଣିଲେ କଣ ଭାବିବେ?
ସେଇଟା କ'ଣ ମୁଁ କରୁଛି?
ଆଉ କିଏ କରୁଛି?
ତମେ ତ ବଡ଼ ପାଟିରେ କହୁଛ।
ମୁଁ କହୁଛି, ମୁଁ କହୁଛି ପାଟି।
ଧନ, ଆଜି ତମେ ସତରେ ବହୁତ ସୁନ୍ଦର ଦେଖାଯାଉଛ।
ହେ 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 ହେ, ଏଠି ଗୁରୁ ଗୁରୁଜନ। ହେ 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 ହେ, ଏଠି କ'ଣ ଇଏ ସବୁ କ'ଣ? ଏ ମୋ କୋଳରେ ବଇଛୁ ରେ ଯୋଗଣିଖିଆ, ଆଜି ରାତିରେ ସେମିତି ହୁଅନ୍ତିନି।
ନାତି ମୋର ଆଜି ଫୁଲ ଦମରେ ଅଛି।
ବାପା, ତମେ କେମିତି ଏଗୁଡ଼ାକୁ ଦେଖୁଛ?
ହେ ତୁ ରହ, ଚଲା ବାପା। କେଶୁ ଆରମ୍ଭ କର କେଶୁ।
ହେ ହେ,
ମୁଁ କ'ଣ କହୁଥିଲି କି ଆମ ପଡ଼ିଶା ଘର ବଡ଼ ବଡ଼ିଆ ଡାକୁଛନ୍ତି ତ ଆମେ ବି ଟିକେ ବଡ଼ ବଡ଼ିଆ ଡାକିଲେ ଭଲ ହୁଅନ୍ତା।
ସୁନା ସୁନା ପିଲା
କଣ ବଡ ବଡୁଆ? କି ବଡ ବଡୁଆ? କୋଉଠିକା ବଡ ବଡୁଆ? ଏତେ ସବୁ କାମ ମୁଁ କରିପାରିବିନି। ତମକୁ ଯୋଉ କାମ ଦେଇଥିଲି କରିସାରିଲଣି?
ହଁ, କରିଛି, ସରିଛି ସରିଛି ସରିଛି,
ବାସନ ମଜା, ଝାଡୁ, ପୋଛା, ବାଥରୁମ ଯୋଉ ସିଉଲ ଲାଗିଲା ସଫା କରିଦେଇଛ?
ସେଇଟା କରିନି।
ଆଉ ହେଟା କିଏ କରିବ? ସେ ବାଥରୁମ ସଫା କରିନ, ଆଜି ପୁରା ବଡ ବଡୁଆ ଡାକିବ। ବଡ ବଡୁଆ ତମ ପାଇଁ ଗଦା କରିଦେଇକି ରଖିଦେଇଛନ୍ତି।
କ'ଣ ଚନ୍ଧେଇ, ମୁଁ ଆମେ କରିନୁ ତୋ ପାଇଁ? ଯୋଉଠି ବଇଛୁ, କାହା ଘରେ ବଇଛୁ ଲୋ?
ହେ
ଆରେ ସେମିତି କାହିଁ କହୁଛ?
ଆଉ କେମିତି କହିବି?
ସେମାନେ ଆମ ପୂର୍ବପୁରୁଷ, ସେମାନେ ଆମକୁ ଜନ୍ମ କରିଛନ୍ତି, ପାଳିଛନ୍ତି,
ଓ, ତୁ ତ ଗୁଣବନ୍ତ ପୁଅଟା, ଜନ୍ମ କରିଛନ୍ତି।
ତାଙ୍କରି ପରିଚୟ ପାଇଁ ଆମେ ଏଇ ସମାଜରେ ଅଛେ।
ତୁ ତ ଯୋଉ ଖାସ ପୁଅ ମୋର ଥିଲୁ, ମୁଁ କ'ଣ ଜାଣିନି?
କ'ଣ ତମ ପାଇଁ କରିନି?
ଆଉ କ'ଣ ତୁ ମୋ ପାଇଁ
କ'ଣ ତମ ପାଇଁ କରିନି? ଏଇଭଳିଆ ବେଜିତି ମୁଁ ତମକୁ କରୁଥିଲି ପଇସା ସାଦରେ?
କହିଲୁନି? ତୁ କାହିଁ ମୋ ନାତି କର
ଦୀପ, ଏଇ ଥରେ ଦୀପ ଜାଳିଥିଲି, 1.5 ଲକ୍ଷ ଦୀପ ତମ ପାଇଁ, ରାଜପ୍ରାସାଦ ଭଳିଆ ଘରକୁ ସଜେଇଥିଲି।
1.5 ଲକ୍ଷ ଦୀପ
ଏଇଭଳିଆ ତମକୁ ମୁଁ କରିଥିଲି?
ତୋରି ପାଇଁ ସବୁ ହଉଛି।
ତମେ ବେଶୀ କଥା କହିଲ।
କ'ଣ ପାଇଁ ତୁ କାହିଁ ଏମିତିଆ ବୋହୂ ଆଣିକି ମୋ ନାତିଟାକୁ ସେ ଖରାପ
ମୁଁ ଆଣିଥିଲି, ମୁଁ ବା କହିଲି ଯୋଉଦିନ ଆଣିଲି ତା ମୁଣ୍ଡରେ ଓଢ଼ଣା ଥିଲା ଗୋଡ଼ ପର୍ଯ୍ୟନ୍ତ। ତମେ କ'ଣ ଜାଣିଛ? ତମେ ତ ମରିକି ଫଟୋ ହେଇଯାଇଥିଲ ସେତ।
ମୁଁ କ'ଣ କହୁଥିଲି କି ବର୍ଷକୁ ଗୋଟେ ଦିନ ସିଏ ଆମ ପାଇଁ ଏତେ କରିଛନ୍ତି, ଆମେ ତାଙ୍କ ପାଇଁ କ'ଣ କରୁଛେ ଯେ?
ବର୍ଷରେ ଗୋଟେ ଦିନ ହଉ କି 5 ଦିନ ହଉ, ମୁଁ ସେସବୁ କାମ କରିପାରିବିନି। ମୁଁ କହିଥିଲି ମୋ ବାପ ଘରକୁ ଯାଇଥିଲ? କ୍ଲବ ଡାକିଥିଲି ଯାଇଥିଲ? ପାର୍ଟି କରିବା ପାଇଁ ଡାକିଥିଲି ଯାଇଥିଲ? କୁଆଡେ ଯାଇଥିଲ ତମେ?
ମୁଁ କିଛି କରୁନି, ମୁଁ ଅଫିସ ଯାଉଛି, ଅଫିସରୁ ଖଟି ଖଟି ଆସି ଘରେ ଖଟୁଛି। ଏଭଳିଆ ବାଜେ ଲୋକଙ୍କ ସହିତ ମୁଁ ଯୁକ୍ତି କରିବାକୁ ଚାହୁଁନି।
କଣ ମୁଁ ବାଜେ ଲୋକ? ମୁଁ ବାଜେ ଲୋକ? ତମେ ଭାରି ଭଲ ଲୋକ।
ନା ନା, ଓହୋ, ତମେ ତ ଭଲ ଲୋକ ନା? ଆଁ, ଘରେ ଯୋଉଟା କରିବା କଥା କରୁନାହାନ୍ତି, ପାର୍ଟି ଯିବି, ପବ୍ ଯିବି, କ୍ଲବ ଯିବି।
ଟୋକାଟା ନିର୍ଯାତନା ଭିତରେ ରହିଯାଉଛି।
ମୋ ନାତି ଦେଖ ତ କଳା କାଠ ପରି।
ଶାବଳ ପକେଇ ଚଢ଼ି ଯାଉନୁ ମାଇକିନା ଉପରେ।
ତମେ ଯଦି ଏମିତି ହବ, ସେ ଛୁଆଟାର ଭବିଷ୍ୟତ କ'ଣ ହବ?
ସେ ଛୁଆ ସବୁ ତୋରି ଉପରେ ଯାଇଛି। ମୁଁ ଏ ପାଳ ଘରେ ରହିପାରିବିନି, ମୁଁ ଏ ଘର ଛାଡି ଯାଉଛି।
କଣ
ସେ ଛୁଆ ମଦ ପିଉଛି, କହୁନା ସେ କଥା।
ହଁ ହେ ମା ଶୁଣୁ
ଇରେ, ତମେ ଯଦି ତାକୁ ଶାସନ ନ କରିବ, କାଲି ସେ ଖରାପ ରାସ୍ତାରେ ଯିବ, ନିଶା ପାଣି ଖାଇବ।
ଯିବ ଗଲାଣି ପା, କ୍ଲବ ଘରେ ମଦ ପିଉଛି।
କେଶୁ, ହେ ତୁ କେଶୁ, ଗୋଟେ କାମ କର, ଏ ବଜାତ ମାଗିନାକୁ ଗ୍ରାଇଣ୍ଡରରେ ପୁରେଇ ଘୋରିକିରି ଜୁସ୍ କରି ପିଇଦେ।
ତମେ କହୁଛ କ'ଣ ତାକୁ ଶୁଭିବ?
ଆଉ ଶୁଭୁନି ନାତିଆ।
କେଶୁକୁ ଶୁଭୁଛି ଏ କଥା? ଆଉ
ଖାଲି କିଛି କହି ହଉନି ବୋଲି ବହୁତ ସହିଯାଉଛି। ଆଜି ଗୋଟେ ଦୀପାବଳି ପଡ଼େ ଦିନ ଏ ଘରେ ଖୁସି ନାହିଁ।
ଇଏ କେତେ କ୍ଷୀରି ପୁରୀ ପିଠା ପଣାରେ ଭାସୁଛି, ଏଇଠି ମୁଁ ଟେନସନରେ ମରୁଛି।
ତମେ ଏକା ଟେନସନ ରହୁଛ, ମୁଁ ଆଉ ରହୁନି କି?
ହେ, ତମେ ଚୁପ୍ କର, ତମର ଗୋଟେ ଭଲ ମନ୍ଦ ନାହିଁ।
ମୁଁ କଣ ପାଇଁ ଚୁପ୍ ରହିବି? ମୁଁ କଣ ପାଇଁ ଚୁପ୍ ରହିବି?
ତମେ କଣ ପାଇଁ ଚୁପ୍ ରହିବ? ତମ ଭଳିଆ ଲୋକ ସହିତ ଘରେ ବସି ଯୁକ୍ତି କରିବା ଅପେକ୍ଷା ଯାଇ ବାହାରେ ବସିବା ଭଲ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ତୁ କାହିଁକି ମୋ ନାତିଟାକୁ ବେକାରଟାରେ ହଇରାଣ କରୁ?
କହିଦେଇକି ଚାଲିଗଲେ ମୁଁ ଡରିଛି।
ହଁ
ମୁଁ ବି ବାଳ ଘରେ ରହିବିନି, ମୁଁ ବି ଯାଉଛି ମୋ ବାପ ଘରକୁ।
ହଁ, ମୁଁ ବି ଆଉ ରହିବିନି, ଯାଉଛି।
ହେ ବାପା, ତମେ କୁଆଡ଼େ ଯିବ?
ମୁଁ ତାଙ୍କ ପଛ ପଛେ ଯାଇଛି।
ତାଙ୍କ ପଛେ ପଛେ ଯାଉଛ।
ହଁ ହଁ,
ବୋଉ କି ଭାଷା କହି ଶୋଧୁଛି ଦେଖୁଛ?
କାହା ଭୁଲ ଏଇଟା? କାହା ଭୁଲ?
କା ଭୁଲ?
କାହା ଭୁଲ? ସବୁ ତୋ।
ମତେ କ'ଣ ଏମିତି କଥାବାର୍ତ୍ତା କରୁଛ? ତାକୁ କ'ଣ ବ୍ୟବହାର ଆଚାର ମୁଁ ଶିଖେଇଛି?
ଆଉ ତୋ ବୋଉକୁ ଉପରେ ମୁଁ କ'ଣ ଜବାବ ଦେବି? କ'ଣ ଖାଇକି ଆଇଲି?
ଶୁଣ, ତମେ ବୋଉକୁ କିଛି କହିବନି କି ମୁଁ ମାଳତୀକି କିଛି କହିବିନି।
ହଁ,
ସେମାନେ ଆସିନାହାନ୍ତି, ତାଙ୍କୁ କିଛି କହିବାନି। ହଁ, ଦେଖ, ଯୋଉ ଘରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆହଉନି, ବର୍ଷକେ ଥରେ ଶ୍ରାଦ୍ଧ ପକଉନାହାନ୍ତି, ପହିଆ ଶ୍ରାଦ୍ଧ ଡକା ହଉନି, ଯୋଉଠି ଅମାବାସ୍ୟା ମାନୁନାହାନ୍ତି, ଦୀପାବଳି ମାନୁନାହାନ୍ତି, ପିଲା ଯାଇ ମଦ ପିଉଛନ୍ତି, ହଁ, ମା କାଳୀଙ୍କର ପୂଜା ହେଉଛି, ପୂଜା କରିବା କଥା, ସେ ଘରେ ଶାନ୍ତି କୁଆଡ଼ୁ ଆସିବ?
କ'ଣ
ଶାନ୍ତି ଥିଲା ମୁଁ ଯେତେବେଳେ ଥିଲି, ଏ ଘରେ ଶାନ୍ତି ଥିଲା, କେହି ଡରିକି କିଛି କଥାବାର୍ତ୍ତା କରୁନଥିଲେ। ମୋ ସ୍ତ୍ରୀର ମୋର ଶ୍ରାଦ୍ଧ ପକଉ, ତମେ ଆସିକି ଖାଇକି ଯାଇଛ ନା ନାଇଁ?
ମୁଁ ବହୁତ ଥର ଶାନ୍ତିରେ ଆସି ଶାନ୍ତିରେ ଖାଇକି ଯାଇଛି।
ଆଜି ଦେଖ, ଆମେ ଗୋଟେ ପିତୃପୁରୁଷ ପିଣ୍ଡ ପାଇବା ବଦଳରେ ଏଠି ଭାଷା ଶୁଣୁଛନ୍ତି, ମଦ ବୋତଲରେ ମାଡ଼ ଗୋଳ। କ'ଣ ଏ ପରିବାରଟା ହେଇଗଲା? ଖାଲି ଏ ପରିବାର ନୁହଁ, ଆହୁରି ବହୁତ ପରିବାରରେ ଏମିତି ସବୁ ଘଟଣା ଘଟୁଛି।
ଆଉ
ଏଇଭଳିଆ ପିଲାମାନଙ୍କ ପାଇଁ ସାଣ୍ଠଣା ନାହିଁ ବୋଲି, ସଂସ୍କାର ନାହିଁ ବୋଲି ପରିବାର ଗୁଡ଼ା ଭାଙ୍ଗି ଯାଉଛି। ଆଉ ଏଠି ଆମେ କ'ଣ ରହିବା?
ନା ନା, ଏଠି ଆଉ ରହିକିରି କ'ଣ ଲାଭ?
ଗୋଟେ କାମ କରିବା, ଆର ବର୍ଷ ଦୀପାବଳିକି ଆଉ ଆସିବାନି। ନମସ୍କାର। ଗୋଟେ ବଡ଼ କଥା ହେଲା, ଦୀପାବଳି ପାଇଁ ଆଜିର ଭିଡ଼ିଓ ସୁଟିଂ ଚାଲିଛି। ବର୍ତ୍ତମାନ ରାତି 4ଟା ହେଲାଣି, ଭିଡ଼ିଓ ସରିଲା। ତ ବହୁତ ଚେଷ୍ଟା ଫଳରେ ଗୋଟେ ଭଲ କନସେପ୍ଟ ଆଣିବାକୁ ଚେଷ୍ଟା କରୁଛୁ। ଆମ ସଂସ୍କୃତି କେମିତି ବୁଡ଼ି ଯାଉଛି, ଆମ ସଂସ୍କାର କେମିତି ବୁଡ଼ି ଯାଉଛି, ବଡ଼ ବଡ଼ କେମିତି ଡାକିବା କଥା, ବହୁତ କଥା ଏଇ ଭିଡ଼ିଓରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ।
ସେୟାର କରିବେ।
ସବସ୍କ୍ରାଇବ କରିବେ।
ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।